ପୁଣି ବିବାହ କରିବେ କି ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ? ନିକଟରେ ବ୍ରାଇଡାଲ ଲୁକ୍ରେ ଆସିଛନ୍ତି ନଜର। ଏଥର ଆଦିଲ ନୁହେଁ, ଜଣେ ମିଷ୍ଟ୍ରି ମ୍ୟାନଙ୍କ ସହ ତାଙ୍କୁ ଦେଖିବାକୁ ମିଳିଛି। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ରାକ୍ଷୀ। ଏପରିକି ସେ ମିଡିଆ ସାମ୍ନାରେ ଅନେକ ଥର କାନ୍ଦିଛନ୍ତି। ସ୍ୱାମୀ ଆଦିଲ ଖାନ ତୁରାନୀ ନିକଟରେ ରାକ୍ଷୀଙ୍କ ସହ ଠକେଇ କରିଛନ୍ତି। ଏନେଇ ରାକ୍ଷୀ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏହା ମଧ୍ୟରେ ରାକ୍ଷୀଙ୍କୁ ବ୍ରାଇଡାଲ ଲୁକ୍ରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ତାଙ୍କ ଫ୍ୟାନ୍ସ। ସେ କୁଆଡ଼େ ତୃତୀୟ ବିବାହ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହା ସତ ନୁହେଁ। ତାଙ୍କ ଅପକମିଂ ଭିଡିଓ ସଙ୍ଗ ପାଇଁ ସେ ଏଭଳି ବ୍ରାଇଡାଲ ମେକଅପ୍ ନେଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଫଟୋରେ ରାକ୍ଷୀ ଏକ କ୍ରିମ୍ ଓ ଲାଇଟ୍ ପିଙ୍କ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି ଓ ତାଙ୍କ ସହିତ ଜଣେ ବ୍ୟକ୍ତି ବର ବେଶରେ ନଜର ଆସିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।